ରୋହିତ ଶର୍ମାଙ୍କ ଡବଲ ରେକର୍ଡ, 18,000 ରନ୍ ଛୁଇଁବାରେ ହେଲେ ପଞ୍ଚମ ଭାରତୀୟ ବ୍ୟାଟର। ଆନ୍ତର୍ଜାତୀୟ କ୍ରିକେଟରେ 18,000 ରନ୍ ଛୁଇଁଲେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷରେ 48 ରନ୍ ସ୍କୋର କରିବା ପରେ ଏହି ମାଇଲ ଖୁଣ୍ଟ ହାସଲ କରିଛନ୍ତି ରୋହିତ। ଏହା ସହ ନିଜ ଅଧିନାୟକତ୍ୱରେ ସେ 100 ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ 18,000 ରନ୍ର କ୍ଲବରେ ରୋହିତ ଶର୍ମା ଭାରତର ପଞ୍ଚମ ବ୍ୟାଟ୍ସମ୍ୟାନ୍ ଭାବେ ଯୋଡ଼ି ହୋଇଛନ୍ତି। ଏହି କୀର୍ତ୍ତିମାନ ପ୍ରଥମେ ସଚିନ ତେନ୍ଦୁଲକର କରିଥିଲେ। ଏହାପରେ ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି ଏବଂ ବିରାଟ କୋହଲି ଆନ୍ତର୍ଜାତୀୟ ଦିନିକିଆରେ 18,000 ରନ୍ କରିଥିଲେ। ବର୍ତ୍ତମାନ ରୋହିତ ଶର୍ମା ଏହି ସ୍ୱତନ୍ତ୍ର ତାଲିକାରେ ସ୍ଥାନ ପାଇଛନ୍ତି। ରୋହିତ 777 ଇନିଂସରେ 18,000 ରନ୍ ସ୍କୋର କରିବାରେ ରୋହିତ ଶର୍ମା ସଫଳତା ହାସଲ କରିଛନ୍ତି। ଦିନିକିଆ ଫର୍ମାଟରେ ରୋହିତ ଶର୍ମା 10,470 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ଟେଷ୍ଟ 3677 ଏବଂ ଟି-20 ଫର୍ମାଟରେ 3853 ରୋହିତ ଶର୍ମା ରନ୍ କରିଛନ୍ତି। ଏହା ବ୍ୟତୀତ ରୋହିତ ଶର୍ମା ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ 45ଟି ଶତକ ହାସଲ କରିଛନ୍ତି। 98ଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ରୋହିତ 257 ଦିନିକିଆରେ 249 ମ୍ୟାଚ୍ ଖେଳି 31 ଶତକ ହାସଲ କରିଛନ୍ତି। ଟେଷ୍ଟ ଫର୍ମାଟରେ 10 ଶତକ ଏବଂ ଗୋଟିଏ ଦ୍ୱିଶତକ ହାସଲ କରିଛନ୍ତି। ସେହିପରି ଟି-20 ଫର୍ମାଟରେ ଚାରୋଟି ଶତକ ହାସଲ କରିଛନ୍ତି।